ଏମାନଙ୍କର ଗୋଟେ ଜିଦ୍, ଆମେ ଉପରକୁ ଯିବୁ।
ଆଚ୍ଛା, ଘାଟି ଦେଇକି ଉଠୁଛୁ ଆମେ। ଏଇଠି ପଡୁଛି ୱାଟରଫଲ୍ଟି। କେମିତି ହେଇଛି? ଏଇଠି ପିଲା ଦେଖିପାରିବେ କେମିତି ଅବସ୍ଥାରେ ଅଛନ୍ତି। ଆଉ ପହଞ୍ଚିଲା ପରେ ଏଠି ଜାଣିଲୁ କି ଖାଇବାକୁ ନାହିଁ। ମଟନ୍ ଏଇଟା ମଞ୍ଜା। ଆରେ, କୁଆଡ଼େ ଯାଉଛ? ତଳକୁ। ଆଉ ଉପରେ କିଛି ନାହିଁ ଦେଖିବାକୁ? ଏଇଟା ତାହେଲେ ଆମେ କୋଉଠି ଅଛେ ଏବେ? ଫାଇନାଲି ଉପରକୁ ଟ୍ରେକିଂ କରି ଆସି କୋଉଠି ଅଛେ?
ଆମେ ଏବେ ଗନ୍ଧମାର୍ଦ୍ଦନ ହିଲ୍ର ଟପ୍ରେ ଅଛେ।
ଆଚ୍ଛା, ତାପରେ ଏବେ କୁଆଡ଼େ ଯିବା? ତଳକୁ ଯାଇକି ପୁଣି?
ତଳକୁ ଯାଇକି ପୁଣି ଗାଡ଼ି ନେଇକି ଆସିବୁ ୱାଟରଫଲ୍।
କୋଉ ୱାଟରଫଲ୍? ଆରେ, କପିଳଧାର ୱାଟରଫଲ୍। ଚାଲ ଚାଲ ଚାଲ। କିଛି ତ ଜାଣିପାରୁନାହାନ୍ତି।
କପିଲ ଶର୍ମା ନା କଣ?
କପିଳଧାର।
ଓହୋ।
ଟିକେଟ କରି ଘଞ୍ଚ ଅରଣ୍ୟ ଦେଇକି ଏବେ ଆମେ ଯାଉଛୁ କପିଳଧାର ୱାଟରଫଲ୍ ଦେଖିବାକୁ। ମାତ୍ର 2ରୁ 3 କିଲୋମିଟର ଦୂରରେ ଅଛି କପିଳଧାର ୱାଟରଫଲ୍। ତ ଆମେ ତ ଏବେ ଦେଖିଲେ ଚାଲଧାର ୱାଟରଫଲ୍, ତ ଏବେ ଦେଖିବା କପିଳଧାର ୱାଟରଫଲ୍। ତ ଏଇ ଯାଏଁ ଆମେ ଚାଲିକି ଆସିଥିଲୁ ଏବେ କିଛି ସମୟ ପୂର୍ବରୁ।
ଆମକୁ ଲାଗୁଛି ଯେମିତି ଖରିଆରୁ।
ଖାଲି ପାଦରେ ନଥିଲେ ଆମେ ଚାଲିକି ପଳେଇଥାନ୍ତୁ, ଏମାନେ ଥାନ୍ତେ ତଳେ।
ଦେଖ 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 ଦେଖ, ରିଅଲ ମାଙ୍କଡ଼ ବି ନେଇଯାଇଛନ୍ତି।
ଘାଟି ଦେଇକି ଉଠୁଛୁ ଆମେ, ପୁରା ସିଧା ଉଠୁଛୁ। ଏ ଘାଟି ଫତେଗଡ଼ରେ ଯେମିତି ଥିଲା, ସେଇଭଳିଆ ପୁରା ଲାଗୁଛି। ସୁନ୍ଦର ପାହାଡ଼ ଏଠି ଦେଖାଯାଉଛି। ଆଗକୁ ଚାଲି ଚାଲି ଯାଉଛୁ ଆମେ କପିଳଧାର ୱାଟରଫଲକୁ। ତାହେଲେ ଆସି ଆମେ ଉପରେ ପହଞ୍ଚିଗଲେ। ହଁ।
ଏମାନଙ୍କର ଗୋଟେ ଜିଦ୍, ଆମେ ଉପରକୁ ଯିବୁ। ପୁଣି ମୁଁ ଡ୍ରାଇଭର ଭାଇକି ରିକ୍ୱେଷ୍ଟ କଲି। ତାପରେ ସିଏ ରାଜି ହେଲେ। ତାପରେ ପୁଣି ମାନେ ସବୁ, ନହେଲେ ତ ସମସ୍ତଙ୍କର ଗୋଟେ ଜିଦ୍, ଆମେ ଉପରକୁ ଯିବୁ ହିଁ ଆମେ ଆସିଛୁ ମାନେ
ମାନେ ଘାଟିଟା ଟିକେ ବି ମାନେ ସେଇଭଳିଆ ଥିଲା, ଟିକେ ଡିଫିକଲ୍ଟ ଘାଟି ଥିଲା, ଏତେ ସହଜ ଘାଟି ଲାଗୁନଥିଲା।
ମୋର ତ ଇଚ୍ଛା ନଥିଲା, କିନ୍ତୁ ପିଲାମାନଙ୍କର ମନ ରକ୍ଷା କରିକି ମୋତେ ପୁଣି ତାକୁ ରିକ୍ୱେଷ୍ଟ କରିକି ଆଣିବାକୁ ପଡ଼ିଲା ପିଲାମାନଙ୍କୁ ସମସ୍ତଙ୍କୁ।
ଆଚ୍ଛା, ଚାଲ ଯିବା ତାହେଲେ।
ଯାଅ, ଏନ୍ଜୟ କର ଆଉ ଚାଲ।
ତ ଏବେ ଚଢ଼ିକି ଯିବା ଉପରକୁ। ବେଶୀ ବାଟ ନାହିଁ, ବହୁତ ଉପରକୁ ଆସି ସାରିଛୁ ଅଲରେଡ଼ି। ଏଇ ପାଖରେ ହିଁ ଟିକେ ଭ୍ୟୁ ଏନ୍ଜୟ କରିବୁ। ପିଲାମାନେ ଆଗରେ ଗଲେଣି। ଓ ଭାଇ ଭାଇ ଭାଇ, this is the view, man. ପଥରରେ ଲେଖା କେବେ ବନ୍ଦ ହେବନି। ଯେଉଁଠି ଲୋକ ଯାଇଛନ୍ତି, ପଥରରେ ଲେଖିକି ତାଙ୍କ ନାଁ ଖୋଦିତ କରିଦେଇ ଯାଇଛନ୍ତି। ୱାଟରଫଲ୍ର ସାଉଣ୍ଡ ଆସୁଛି, କିନ୍ତୁ ଦେଖାଯାଉନି କୋଉଠି। ଏଇଠି ପଡ଼ୁଛି କପିଳଧାର ୱାଟରଫଲ୍ଟି। ଆଉ ଶୁଣିବାକୁ ମିଳେ, ବର୍ଷା ଦିନେ ଆଉ ଶୀତ ଦିନେ ଏଇ ୱାଟରଫଲ୍ର ପାଣିର ପ୍ରଖରଟା ଅଧିକ ରହେ। ସେଇ ପୁରା ଉପରୁ ଆସି ପଡ଼ୁଛି। ଏଠି ଲୋକ ବି ଗାଧଉଛନ୍ତି। ସେପଟ ଏରିଆ ବି ଅଛି, ଦେଖିଲେ ଜଣାପଡ଼ିବ ଆଉ କ'ଣ କୋଉ ପଟେ କ'ଣ ଅଛି। ଏଇଠି ପଡ଼ୁଛି ୱାଟରଫଲ୍ଟି, ଭାରି ସୁନ୍ଦର, ଅତି ସୁନ୍ଦର। ଏଇଠି ସେମାନେ ସିଆଡ଼େ ଯାଇ କୁଆଡ଼େ ପଶିଲେଣି। ମେନ୍ ୱାଟରଫଲ୍ଟା ପଡ଼ୁଛି ସେଇଠୁ ପଡ଼ି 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 ଏଇଠି ଦେଇକି ଆସୁଛି। ଅତି ସୁନ୍ଦର କପିଳଧାର ୱାଟରଫଲ୍। ଘାଟି ଦେଇକି ଫେରୁଛୁ ତଳକୁ। ପେଟରେ ଦାନା କିଛି ଆଉ ପଡ଼ିନି, ଭୋକ ପ୍ରବଳ। ଭୋକରେ ଆଉଟୁ ପାଉଟୁ ଆମେ ଯିବୁ। ଏଇ ପାଖରେ କେଉଁ ରେଷ୍ଟୁରାଣ୍ଟରେ ଟିକେ ଖାଇଦେବୁ ଆଉ ଦେଖିବା କେଉଁଠି ମିଳୁଛି। ତ ଭୋକ ପ୍ରବଳ ଆଉ ଦେହରେ ଜୀବନ ବି ନାହିଁ। ଆସିକି ପହଞ୍ଚିଛୁ, ଟେଷ୍ଟି ଟ୍ରିଟ୍ରେ ଖାଇବୁ। ଏଇଠି ପିଲା ଦେଖିପାରିବେ କେମିତି ଅବସ୍ଥାରେ ଅଛନ୍ତି। ତ ଅର୍ଡ଼ର ଦିଆଯାଇଛି, ଖାଇବା ଆସିଲେ ଖାଇବୁ। ଫାଷ୍ଟ ରାଇସ୍ ଆସିଯାଇଛି, ଆଉ ସେପଟେ ଭାଇ ରଖିଛନ୍ତି ମଟନ୍।
ମଟନ୍ ଏଇଟା ମଞ୍ଜା। ଆଚ୍ଛା, ଆଉ ସେଇଟା ବି ମଟନ୍।
ଚିକେନ ମୁଗଲାଇ।
ଆଚ୍ଛା, ମାନେ ମଟନଟାକୁ ସେ ଚିକେନ ମୁଗଲାଇ କହିଲାଣି। ଡାଲି ଆଣିକି ଦେଲେଣି। ଏଇ ମୋର ମଟନ୍ ଆସିଲା, ମୋର ମଟନ୍ ବି ଆସିଗଲା। ଆଉ ଭାଇ ଏବେ ସର୍ଭ କରିବେ ଚିକେନ ମୁଗଲାଇଟା। ମେଘା, କେମିତି ହେଇଛି? ବଢ଼ିଆ। ମଞ୍ଜା, ମଟନ୍ ଖାଇଲୁଣି ନା ଖାଲି ଗୋଳେଇକି ଖାଇଛ ଭାତ ସହିତ?
ନା, ମଟନ ଖାଇଛି।
ଖାଅ ଖାଅ। କେମିତି ହେଇଛି? ହେଲା ଆଉ।
ହେଇଛି, ଖାଇଲଣି ନା ନାଇଁ? ଆଉ ସାର୍, ଆପଣଙ୍କର ଚଳିବ? ଆଉ ସାର୍, ଆପଣଙ୍କର?
ମଟନ୍ ଟିକେ ରାଗ ଅଛି, କିନ୍ତୁ ଭଲ ଅଛି। ମୋତେ ଟିକେ ନାକୁ ମୁଗଲାଇ ଦେଇଛନ୍ତି, ମୁଗଲାଇଟା କିନ୍ତୁ ବଢ଼ିଆ ହେଇଛି।
ଟିକେ ନାକୁ ଦେଇଛନ୍ତି ବୋଲି କ'ଣ କମ୍ପ୍ଲେନ୍ କରୁଛ?
ଟିକେ ବାଣ୍ଟି ଦେଲେ ନ ରହିଲାନି ଆଉ।
ଆଉ କିଛି ଅଛି ନା ଏତିକି ସରିଲା ଖାଇବା, ନା ଆଉ କିଛି ଆସିବ?
ଡାଲି ଅଛି, ଡାଲ ଫ୍ରାଏ ଅଛି। ଆଉ ସାଲାଡ଼ ଆସୁ ଆସୁ ଆମେ ଖାଇଦେଇଛୁ।
ନହେଲେ ଅଙ୍କିତାଙ୍କୁ ତ ଭଲ ଲାଗିଲାନି, ସିଏ କ'ଣ ଖାଇବେ?
ନାହିଁ। ଅଙ୍କିତା ଘରକୁ ପଳାଅ।
କ'ଣ କହିଲ?
ଘରକୁ ପଳାଅ। ଜାଗାରୁ ଗୋଟେ ସେ ହଲି ପାରୁନି।
ତମେ କ'ଣ କହିବ ଏଇଥିରେ?
ମୁଁ ଶୁଣୁନି, ମୁଁ ଇଗ୍ନୋର।
ହଉ, ଖାଇବା। ତ ଏବେ ଆମେ ଲଞ୍ଚ କରିସାରିଲୁ। ପାଖାପାଖି 5ଟା ବାଜିଲାଣି। ଆମେ ଆସି ଏଠି ପହଞ୍ଚିଲୁ 4ଟା ବେଳେ। ଆଉ ପହଞ୍ଚିଲା ପରେ ଏଠି ଜାଣିଲୁ କି ଖାଇବାକୁ ନାହିଁ। ତ ଭାଇଙ୍କୁ ଆମେ ରିକ୍ୱେଷ୍ଟ କଲୁ, ଏଠି ଯେଉଁ ଆମର ଅଛନ୍ତି ଟେଷ୍ଟର ପିଟର ଯିଏ ଅଛନ୍ତି, ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ। ରିକ୍ୱେଷ୍ଟ କଲା ପରେ ସିଏ ତାଙ୍କ ଲୋକଙ୍କୁ ଆଣିକି ଆମ ପାଇଁ ଖାଇବା ଆରେଞ୍ଜ କଲେ। ତ ଭାଇଙ୍କୁ thank you କହିବା ଆଉ ଯିବା। ଭାଇ, thank you. ଆପଣ ଏଇଠିକାର?
ହଁ।
ମାନେ ପୁରା ପ୍ରପର ନୂଆପଡ଼ା? ଆଜ୍ଞା, thank you. ଆପଣ ଆରେଞ୍ଜ କଲେ, ମାନେ 4ଟା ପରେ ହେଇସାରିଥିଲା, ମାନେ ଆମ ପାଖରେ କେଉଁଠି ଅପସନ୍ ନଥିଲା। ଆମେ ଆସିଥିଲୁ ସେଇ ମାନେ ହୋପ୍ରେ କି ଯଦି ମିଳିଲା ଖାଇକି ଯିବୁ।
ସମସ୍ତେ ଆମେ ଏଇଠିକାର, ବାକି ଅଛନ୍ତି ଭିତରେ ଯେଉଁମାନେ କାମ
ହଁ, ବାହାର। ଆଚ୍ଛା, ସେମାନେ ବି ଆଗେ ଓଡ଼ିଆ ଶିଖିଗଲେଣି।
ହଁ।
ସେମାନେ ବି ଓଡ଼ିଆ।
ସୁନ୍ଦରଗଡ଼, ସମ୍ବଲପୁର,
ହଉ।
ଭୁବନେଶ୍ୱର, କଟକ।
सर, आप लोग कहाँ से थे सर?
ଆମେ ଭୁବନେଶ୍ୱର।
भुवनेश्वर। कैसे आना हुआ इधर?
हम काम के सिलसिले में आए हैं।
काम हो गया सर?
नहीं, चल रहा है। आज थोड़ा संडे का दिन है ना।
इवनिंग को आइए सर, इधर लाइव म्यूजिक वगैरह होता है इवनिंग आवर में।
कहाँ?
यहाँ पे बहुत सारे।
अच्छा।
इवनिंग आवर में आएंगे, लाइव म्यूजिक वगैरह सुनाएंगे आपको।